ଦେ, ଆରେ ଦେ ପରା କହୁଛି।
ନା, ଦେବିନି।
ଏ ଦେବୀ, ଏତେ ବଡ ଝିଅଟେ ହେଲୁଣି, ସବୁବେଳେ କଣ ପିଲାଙ୍ଗିଆ ଢଙ୍ଗ ଭଲ ଲାଗେ? କେତେ ଥର କହିଛି ମୋ ପାଖରେ ବସିବୁ, ଭାଗବତ ସ୍ୱର ପଢିବୁ, ସେତିକି ପଦେ ହେଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗୁଛୁ।
କଥା କଣ କି ଜେଜେ, ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ହଜମ ହୁଏନି ପରା।
ହଁ, ହଉ ହଉ, ହେଲା ଦେବୀ, ଶୁଣେ, ମୋ ପାଖରେ ବସିବୁ, ଭାଗବତ ପଢିବୁ, ମୁଁ ତତେ ଭାଗବତ ସ୍ୱର ବତେଇ ଦେବି। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ପଢିବୁ, ହେଲା?
ଏଇଠି ଜେଜେ, ତମେ କଣ ଭାବୁଛ ମତେ କଣ ଭାଗବତ ପଢି ଆସେନି ବୋଲି?
ହଁ। ହଁ, ଆ
ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ତୋ ମୁହଁ ମୁହଁ ଅଛି? ହଉ ହଉ ହଉ, ଦେଖିବା, ବୋଲିଲୁ ବୋଲିଲୁ ବୋଲିଲୁ।
ଶୁଣିବ ଜେଜେ?
ହଁ ହଁ।
ହଉ ଶୁଣ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆରେ ବା ବା ବା, ମୋ ସୁନା ନାତୁଣୀଟା ବଢିଆ ବୋଲୁଛି। ଏଥର ମୋ ଚଷମାଟା ଦେ। ଆରେ ଦେ ପରା କହୁଛି। ଏ ଦେବୀ, ଆରେ ଭାଗବତ ବୋଲିଲୁ, ତଥାପି ତ ମନ ବଦଳିଲାନି। ଆରେ ଚଷମାଟା ଦେ ପରା କହୁଛି। ଆଉ ବୁଝା ହେଲା, ଚଷମାଟା ଦେ। ଆରେ ଦେ ପରା କହୁଛି। ଆରେ ତୁ କାହିଁକି ହସି ଯାଉଛୁ କହିଲୁ? ଚଷମାଟା ଦେ। ଆରେ ଦେ ପରା କହୁଛି।
ଦେବିନି, ଦେବିନି, ଦେବିନି।
କାହିଁକି ଦବୁନି? ଚଷମାଟା ଦେ।
ଦେବୀ, ଇଏ କଣ ହଉଛି? ଡାକ୍ତର ମନା କରିଛନ୍ତି ତୁ ବଡ ପିଲା ହେଇଗଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି। ଇଏ କଣ ହଉଛି? କାହିଁକି ମୋ କଥା ଶୁଣୁନୁ? ଏଇ, କଣ ଜେଜେ? କଣ ଜେଜେ?
ବୋହୂ, ଥରେ ଚଟକିନାଟେ ମାରିଲ, ମୁଁ ସହିଲି, ଆଉ ଥରେ ହାତ ଉଠେଇ ମାରିବାକୁ ଆସୁଛ, ଏତେ ସାହସ ତମର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ମୁଁ ଅନ୍ଧ ହେଇଗଲେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କେହି ହାତ ଦେଇଦେଲେ ମୋ ଛାତିରେ କଲିଜା ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ସେ ମୋ ଆଖି, ମୋ ଛାତିର କଲିଜା। ଏ ବୋଉ, ମୁଁ ସତ କହୁଛି, ମୋ ନାତୁଣୀକି କେହି କିଛି କହିବ ତାହେଲେ ମୋ ନାତୁଣୀକି ସାଙ୍ଗରେ ଧରି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ନାତୁଣୀକୁ ମୁଁ ଆଉ କେବେ କିଛି କହିବିନି। ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ସକାଳୁ ସଞ୍ଜ ଯାଏ ମୁଁ ତାରି ପାଖରେ ରହେ। କେଇ ଘଣ୍ଟା ପାଇଁ ସ୍କୁଲ ଯାଏ ବୋଲି ମୁଁ ଅନ୍ଧ ହେଇଯାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଏ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ଘରର ଦେବୀ। ହେଲେ ମୁଁ ତମକୁ କହିଦଉଛି, ମୋ ନାତୁଣୀକି ଆଉ କେବେ କିଛି କହିବନି, କେବେ କିଛି କହିବନି, କେବେ କିଛି କହିବନି।
କୃଷ୍ଣ ବୋଲି
ଆଲୋ ଏ ଶହୀଦି, ଆଲୋ।